ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ 7000ରୁ ଅଧିକ ପୁଣି ଥରେ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦବୀ ଖାଲି ଅଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କନେଷ୍ଟେବଲରୁ ଆରମ୍ଭ କରିକି ଆପଣଙ୍କର ଅତିରିକ୍ତ ଏସ୍ପି ପର୍ଯ୍ୟନ୍ତ ସବୁ ଟୋଟାଲ୍ ମିଶାଇକି ଆପଣଙ୍କର 7000ରୁ ଅଧିକ ପଦବୀ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ କହିବି ଆପଣମାନଙ୍କୁ କି ଆପଣଙ୍କର 2022 ସୁଦ୍ଧା କେଉଁ ବିଭାଗରେ, ଯେଉଁ ରାଜ୍ୟ ପୋଲିସର କେଉଁ ବିଭାଗରେ କେତେ ଭ୍ୟାକେନ୍ସି ପୂରଣ କରାଯାଇଛି ଏବଂ କେତେ ଭ୍ୟାକେନ୍ସି ବାକି ଖାଲି ଅଛି, ସେଇଟା ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦ ଖାଲି, ଯେଉଁଟାକି ଆପଣଙ୍କର ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି କି ଏଇସବୁ ଯେଉଁ ଭ୍ୟାକେନ୍ସି ବାକି ଅଛି, ସେଇ ଭ୍ୟାକେନ୍ସି ଗୁଡ଼ାକୁ ଅତି ଶୀଘ୍ର ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ହାଇକୋର୍ଟ ଡିପାର୍ଟମେଣ୍ଟ ଗୁଡ଼ାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା 2022 ସୁଦ୍ଧା କେତେ ପଦବୀ ଖାଲି ଥିଲା, କେତେ ପଦବୀ ପୂରଣ କରାଯାଇଥିଲା ଏବଂ ବାକି କେତେ ଭ୍ୟାକେନ୍ସି ଆସିବ। ତ ନିହାତି ଏଇ 7000ରୁ ଅଧିକ ପଦବୀ ଖାଲି ଅଛି, ସେଇଟା ଭ୍ୟାକେନ୍ସି ପାଇଁ 2023ରେ ବି ଆସିପାରେ। ତ ଅତି ଶୀଘ୍ର ଆପଣଙ୍କର ଭ୍ୟାକେନ୍ସି ଗୁଡ଼ାକୁ ଆସିଯିବ, କାହିଁକିନା ବର୍ତ୍ତମାନ ତୁହାକୁ ତୁହା ଆପଣଙ୍କର ଚାକିରି ଆସୁଛି ଏବଂ ଭ୍ୟାକେନ୍ସି ଗୁଡ଼ାକୁ ବି ପବ୍ଲିଶ କରାଯାଉଛି ଏବଂ ପୂରଣ ବି କରାଯାଉଛି। ତ ଆପଣ ଯଦି ଏଥିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣମାନେ ଯେଉଁଥିରେ କରିବେ, ଆପଣମାନେ ଓଡ଼ିଶା ପୋଲିସ ହେଉ କିମ୍ବା ଆପଣଙ୍କର କନେଷ୍ଟେବଲ୍ ହେଉ କିମ୍ବା ଆପଣଙ୍କର ଯେଉଁ ଏସ୍ପି ହେଉ, ଆଡ଼ିସନାଲ୍ ଏସ୍ପି ହେଉ, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତା'ର ଭ୍ୟାକେନ୍ସି ଅନୁସାରେ, ଆପଣମାନଙ୍କର ଯୋଗ୍ୟତା ଅନୁସାରେ ଆପଣମାନେ ଆବେଦନ କରିବା ପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ। କାହିଁକିନା ଏଥିରେ ଆପଣଙ୍କର ଜାଣିଥିବେ, ଫିଜିକାଲ୍ ହେଉଛି, ରିଟିନ୍ ହେଉଛି, ଆପଣମାନେ ଦୁଇଟି ଯାକ ଫର୍ମାଟ୍ରେ ଆପଣମାନେ ନିଜକୁ ଷ୍ଟାଣ୍ଡାର୍ଡ଼ କରନ୍ତୁ, ତାହେଲେ ଆପଣମାନେ ନିହାତି ଚାକିରି ପାଇବା ପାଇଁ ଯୋଗ୍ୟ ହେବେ ଏବଂ ନିହାତି ଆପଣ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆପଣଙ୍କର ଯେଉଁ ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ କନେଷ୍ଟେବଲ ପଦ 24,112 ପଦବୀ ରହିଥିବା ବେଳେ 2022 ଶେଷ ସୁଦ୍ଧା 19,322 ଜଣ କାର୍ଯ୍ୟରତ ଅଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ଭ୍ୟାକେନ୍ସି କେତେ ଆସୁଛି ମୁଁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଜାଣିଥିବେ ଆପଣମାନେ, ଯେଉଁ ଓଡ଼ିଶା ପୋଲିସ ପାଇଁ 4790 ଗୋଟି କନେଷ୍ଟେବଲ ପଦ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 2023 ଏପ୍ରିଲ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯିବ। ଏବଂ ଯେଉଁ ଆପଣଙ୍କର ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ ସିପାହୀ ଏବଂ କନେଷ୍ଟେବଲ, ବାଟାଲିୟନ କନେଷ୍ଟେବଲ ପଦ 14,911 ହୋଇଥିବା ବେଳେ 2022 ଶେଷ ସୁଦ୍ଧା 546ଟି ପଦବୀ ଖାଲି ପଡ଼ିଛି। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ସିପାହୀ କିମ୍ବା ଆପଣଙ୍କର ଯେଉଁ ବାଟାଲିୟନ ହେଉଛି ଆପଣଙ୍କର, ସେଇଥିରେ ଆପଣଙ୍କର କେତେ ପଦବୀ ଖାଲି ରହିଛି? 546ଟି ପଦବୀ ଖାଲି ଅଛି। ତ ଏହାର ଭ୍ୟାକେନ୍ସି ନିଶ୍ଚୟ ଆସିବ। ତ ଆପଣମାନେ ଜଗିକି ରହିଥାନ୍ତୁ, ଯେମିତି ଆପଣଙ୍କର ନୋଟିଫିକେସନ୍ ହେଇଯିବ, ଆପଣମାନେ ନିହାତି ଆବେଦନ କରିପାରିବେ। ରାଜ୍ୟ ପୋଲିସରେ 3741 ହାବିଲଦାର ପଦ ରହିଥିବା ବେଳେ 2022 ଶେଷ ସୁଦ୍ଧା 36ଟି ପଦ ଖାଲି ପଡ଼ିଛି। ହାବିଲଦାର ପାଇଁ ବି ଆପଣଙ୍କର ଆଉ ବାକି 36ଟି ପଦର ଭ୍ୟାକେନ୍ସି ଆସିବ। ସେହିଭଳି ମଞ୍ଜୁରୀ ପ୍ରାପ୍ତ ପୁଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 3894 ପଦ ହୋଇଥିବା ବେଳେ 2022 ଶେଷ ସୁଦ୍ଧା କୌଣସି ପଦ ଖାଲି ନାହିଁ। ତ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ କୌଣସି ପଦ ଖାଲି ନାହିଁ ଏବଂ ଏହାକୁ ଆପଣଙ୍କର ଜାଣିଥିବେ, ଏଏସ୍ଆଇ ପଦକୁ ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଉଛି, ସେଥିପାଇଁ ଏଥିରେ କୌଣସି ଭ୍ୟାକେନ୍ସି ଆସିନାହିଁ। ଅନ୍ୟପଟେ ଆପଣଙ୍କର ମଞ୍ଜୁରୀ ପ୍ରାପ୍ତ ଏସ୍ଆଇ ପଦ 3694 ହେଇଥିବା ବେଳେ 2022 ଶେଷ ସୁଦ୍ଧା ଏଥିରୁ 1415 ପଦ ଖାଲି ପଡ଼ିଛି। ତ ଏସ୍ଆଇ ପଦ ପାଇଁ ଆପଣଙ୍କର 1415 ଗୋଟି ପଦ ଖାଲି ପଡ଼ିଛି, ଏଥିରେ ବି ଭ୍ୟାକେନ୍ସି ଆସିବ। ତାପରେ ରାଜ୍ୟରେ 906 ସବ୍ ଇନ୍ସପେକ୍ଟର ମଞ୍ଜୁରୀ ପ୍ରାପ୍ତ ପଦ ହୋଇଥିବା ବେଳେ 2022 ଶେଷ ସୁଦ୍ଧା ଏଥିରୁ 284 ପଦ ଖାଲି ପଡ଼ିଛି। ଏଥିରେ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ବି ଆପଣଙ୍କର ଆସିବ, 284 ଗୋଟି ପଦରେ ଭ୍ୟାକେନ୍ସି ଆସିବ। ତାପରେ ମଞ୍ଜୁରୀ ପ୍ରାପ୍ତ 1095 ଇନ୍ସପେକ୍ଟର ପଦ ମଧ୍ୟରୁ 2022 ଶେଷ ସୁଦ୍ଧା 134 ପଦବୀ ଖାଲି ପଡ଼ିଛି। ତ ଆପଣଙ୍କର ଇନ୍ସପେକ୍ଟର ପଦବୀ ପାଇଁ ଆପଣମାନଙ୍କୁ ଭ୍ୟାକେନ୍ସି ଆସିବ ଏବଂ ଏହାର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କୁ ମିଳିଯିବ। ତାପରେ ଆପଣଙ୍କର ଯେଉଁ ମଞ୍ଜୁରୀ ପ୍ରାପ୍ତ 271 ଇନ୍ସପେକ୍ଟର ପଦ ମଧ୍ୟରୁ 2022 ଶେଷ ସୁଦ୍ଧା 19ଟି ପଦବୀ ଖାଲି ପଡ଼ିଛି। ରାଜ୍ୟରେ 559ଟି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଡିଏସ୍ପି ପଦ ରହିଥିବା ବେଳେ ଗତ ବର୍ଷ ଶେଷ ସୁଦ୍ଧା 57ଟି ପଦ ଖାଲି ପଡ଼ିଛି। ତ ଡିଏସ୍ପି ପଦବୀ ପାଇଁ ଆପଣମାନଙ୍କ 57ଟି ପଦ ଖାଲି ପଡ଼ିଛି, ଏଥିରେ ବି ତା'ର ଭେକେନ୍ସି ଆସିବ। ମଞ୍ଜୁରୀ ପ୍ରାପ୍ତ ଅତିରିକ୍ତ ଏସ୍ପି ପଦ 139 ହୋଇଥିବା ବେଳେ ଏବେ 101 ଜଣ ଅଛନ୍ତି ଏବଂ 38 ଜଣ 38ଟି ପଦବୀ ଖାଲି ପଡ଼ିଛି। ତ ଏଥିରେ ବି ଆପଣଙ୍କର ଡିଏସ୍ପି, ଆପଣଙ୍କର ଯେଉଁ ଏସ୍ପି ପଦବୀ ପାଇଁ ଭେକେନ୍ସି ଆସିବ। ତାପରେ ଡିଏସ୍ପି ଗ୍ରେଡେସନ୍ ତାଲିକା ପ୍ରସଙ୍ଗରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ଯୋଗୁଁ 2023 ଜାନୁଆରୀ ପର୍ଯ୍ୟନ୍ତ ଏହି ପଦ ପୂରଣ କରାଯାଇ ନଥିଲା। ତ ଫ୍ରେଣ୍ଡସ୍, ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ କି ଯେଉଁ ସବୁ ମୁଁ ନାଁ କହିଲି ଏବଂ ଯେଉଁ ସବୁ କନେଷ୍ଟବଳ ଠାରୁ ଆରମ୍ଭ କରି ସିପାହୀ, ବାଟାଲିୟନ୍ ହେଇକି ଆପଣଙ୍କର ଏସ୍ପି, ଡିଏସ୍ପି, ଯେଉଁ ସବୁ ଟୋଟାଲ୍ ଭ୍ୟାକେନ୍ସି ଅଛି, ସେ ସବୁ ମିଶେଇକି ରାଜ୍ୟ ପୁଲିସର ଡିପାର୍ଟମେଣ୍ଟରେ ଆପଣଙ୍କ ପାଇଁ 7000ରୁ ଅଧିକ ପଦବୀ ଖାଲି ପଡ଼ିଛି ଏବଂ ଏହାର ଭ୍ୟାକେନ୍ସି ବହୁତ ଜଲ୍ଦି ରିଲିଜ୍ କରାଯିବ ଏବଂ ଆପଣମାନେ ଏହାର ନୋଟିଫିକେସନ୍ ବି ପାଇପାରିବେ। ସେଥିପାଇଁ ନିଜେ ପ୍ରିପେୟାର କରନ୍ତୁ ଏବଂ ଫିଜିକାଲ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ରିଟିନ୍ ଅଛି, ସେଇଟାକୁ ବି ଆପଣମାନେ ଷ୍ଟାଣ୍ଡାର୍ଡ଼ କରନ୍ତୁ, ଯେମିତିକି ଆପଣଙ୍କ ପାଇଁ ଚାକିରି ଥୁଆ ହେଇଛି ସେଇଥିପାଇଁ। ଏବଂ ଏବେ ଜାଣିଥିବେ ଆପଣମାନେ ନିହାତି ପଛକୁ ପଛ, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଭ୍ୟାକେନ୍ସିର ନୋଟିଫିକେସନ୍ ଆସୁଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।